ଥରେ ଜଣେ ଜ୍ଞାନୀ ବାବା ତାଙ୍କ ପୁଅକୁ କହିଲେ, ଜୀବନରେ ତିନୋଟି ଜିନିଷ ଛାଡ଼ିବୁନି। ଏକ, ଭଲ ଖାଇବା। ଦୁଇ, ଭଲ ବିଛଣାରେ ଶୋଇବା। ତିନି, ଭଲ ଘରେ ରହିବା। ପୁଅ କହିଲା, ମୁଁ ତ ଗରିବ, ଏସବୁ ମୋ ଦ୍ୱାରା କେମିତି ସମ୍ଭବ? ବାବା କହିଲେ, ଯେତେବେଳେ ପ୍ରବଳ ଭୋକ ଲାଗିବ ଖାଇବ, ତାହେଲେ ଯାହା ଖାଇବ ତାହା ସବୁଠାରୁ ଭଲ ଖାଦ୍ୟ। କାମ କରୁ କରୁ ଯେତେବେଳେ କ୍ଳାନ୍ତ ହୋଇପଡ଼ିବ, ସେତେବେଳେ ଶୋଇବ। ଯେଉଁଠି ଶୋଇବ ତାହା ହେଲା ଶ୍ରେଷ୍ଠ ବିଛଣା। ଏବଂ ଯେତେବେଳେ ମଣିଷ ସହ ମିଶିବ, ଭଲ ବ୍ୟବହାର କରିବ, ସେମାନଙ୍କ ହୃଦୟ ଜୟ କରିବ, ସେଇ ହୃଦୟ ହିଁ ତୁମ ପାଇଁ ସବୁଠୁ ଭଲ ଘର, ଭଲ ଠିକଣା। ଜଣେ ସୁନ୍ଦର ମଣିଷ ଆପଣଙ୍କୁ କେବେ ଆପଣଙ୍କୁ ଖୁସି କରିପାରିବ ନାହିଁ, କିନ୍ତୁ ଗୋଟିଏ ସୁନ୍ଦର ମନ ଆପଣଙ୍କୁ ଖୁସି କରିପାରିବ। ତେଣୁ ସୁନ୍ଦର ମଣିଷ ନୁହଁ, ସୁନ୍ଦର ମନକୁ ଭଲ ପାଇବା ଦରକାର। ବୁଦ୍ଧିମାନ ସେଇମାନେ
ଯେଉଁମାନେ ପ୍ରଥମେ ଅନୁଭବ କରନ୍ତି, ପରେ ମନ୍ତବ୍ୟ ଦିଅନ୍ତି। କିନ୍ତୁ ଯେଉଁମାନେ ନିର୍ବୋଧ, ପ୍ରଥମେ ମନ୍ତବ୍ୟ ଦିଅନ୍ତି, ପରେ ଚିନ୍ତା କରନ୍ତି। ଝିଅମାନଙ୍କର ଭବିଷ୍ୟତ କେମିତି ବିତିବ ତା ଟଙ୍କା ଉପରେ ନିର୍ଭର କରେ ନା, ଜଣେ ଭଲ ସ୍ୱାମୀ ଉପରେ ହିଁ ନିର୍ଭର କରେ। ପରିବାର କେତେ ଗରିବ ତା ବଡ଼ କଥା ନୁହଁ, ପରିବାର କେତେ ସୁଖୀ ତାହା ହିଁ ବଡ଼ କଥା। ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତିନି, ସେମାନେ ଆପଣଙ୍କ ଦୋଷ ଖୋଜିବାକୁ ଚେଷ୍ଟା କରିବେ। ହସିଲେ ଦୋଷ, ନ ହସିଲେ ଦୋଷ, କଥା କହିଲେ ଦୋଷ, କଥା ନ କହିଲେ ଦୋଷ। ମନେ ରଖିବାକୁ ହେବ, ସେମାନଙ୍କ ସ୍ୱଭାବ ହିଁ ସେମିତି। ଅର୍ଥ ସେମାନେ ଅନ୍ୟକୁ ଛୋଟ କରି ନିଜକୁ ବଡ଼ ଦେଖାଇବାକୁ ଚାହାନ୍ତି। ଆପଣ ଭଲ ସ୍ୱଭାବକୁ ସହିପାରନ୍ତି ନାହିଁ। ଯିଏ ଯିବ ସେ ମେଘୁଆ ଆକାଶକୁ ଦେଖିଯିବ, ଯିଏ ରହିବ ଝଡ଼ ଆସିଲେ ବି ସେ ଛାଡ଼ିଯିବ ନାହିଁ। ଆଖି ଓ କପାଳର ସମ୍ପର୍କ ଖୁବ୍ ଅଦ୍ଭୁତ। ଆଖିକୁ ଯେଉଁଟା ଭଲ ଲାଗେ ତା କପାଳରେ ଥାଏ ନା। ଅତର ବା ପରଫ୍ୟୁମ୍ କେତେ ଆସିବ, କେତେ ଯିବ, କିନ୍ତୁ ମା ପଣତ କାନିର ବାସ୍ନା କେବେ ଯିବ ନାହିଁ। ଏମିତି ହୁଏ, ମଣିଷଟିଏ ମଣିଷକୁ ନ ଦେଖି ବି ଭଲ ପାଇପାରେ, କାରଣ ଭଲ ପାଇବାର ସୃଷ୍ଟି ମୁହଁ ଦେଖି ନୁହେଁ, ମନରୁ ହୁଏ। ନିଜ ଅନୁସାରେ ବଞ୍ଚନ୍ତୁ, ଅନ୍ୟ ଇସାରାରେ ସର୍କସର ବାଘ ବି ବଞ୍ଚେ। ରିଲେସନସିପ୍ ହେଉଛି ତାଜମହଲ ଭଳି, ଦେଖିବାକୁ ସୁନ୍ଦର କିନ୍ତୁ ଗଢ଼ିବାକୁ କଷ୍ଟ। ମଣିଷ ନାମକ ପ୍ରାଣୀ ଖୁବ୍ ବିଚିତ୍ର। ନିଜର ହେବାକୁ ସମୟ ଲଗାନ୍ତି ନାହିଁ, ଆଉ ପର ହେବାକୁ ବି ସମୟ ଲଗାନ୍ତି ନାହିଁ। ଜୀବନର ମାଇନସ୍ ପଏଣ୍ଟକୁ ଖୋଜି ବାହାର କରିବା ମଣିଷ ଜୀବନର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏବେ ମଣିଷ ଭଲ ସ୍ମୃତିକୁ ପେନ୍ ଡ୍ରାଇଭ୍ରେ ରଖନ୍ତି, ଖରାପ ସ୍ମୃତିକୁ ମନରେ ରଖନ୍ତି। ନୀରବତା ଠାରୁ ବଡ଼ କୌଣସି ଜବାବ ନାହିଁ, କ୍ଷମା ଠାରୁ ବଡ଼ ଦଣ୍ଡ କିଛି ନାହିଁ। ଅଦୃଶ୍ୟ ଭାଇରସ୍ ଯଦି ଆପଣଙ୍କୁ ମାରିପାରେ, ଅଦୃଶ୍ୟ ଶକ୍ତି ବି ବଞ୍ଚାଇପାରେ। କେବଳ ବିଶ୍ୱାସ ଦରକାର। ଏଇ ତିନି ଜାଗାରେ ଲାଜ କରିବେ ନାହିଁ। ଏକ, ଖାଇବାକୁ ବସି। ଦୁଇ, ଡାକ୍ତରଙ୍କ ପାଖକୁ ଆସି। ତିନି, ପାଠ ପଢ଼ିବାକୁ ଆସି।